ଠିପିଖୋଲା ମଦ ଦୋକାନ ଲାଇସେନ୍ସ ରଦ୍ଦ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁର ଗ୍ରାମ ପଞ୍ଚାୟତ ସ୍ଥିତ ଉଦୟପୁର ଗ୍ରାମ ଆଦିବାସୀ ତଥା ମତ୍ସ୍ୟଜୀବୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଲୋକାୟୁକ୍ତରୁ ସଂଗ୍ରହ କରାଯାଇଥିବା ତଥ୍ୟ ଅନୁଯାୟୀ, ଚିଠି ନମ୍ବର 2583 ତା 17/9/2021 ରିଖ ମୌଜା ଉଦୟପୁର, ହାଲ ଖାତା 264/249, ଖସଡ଼ା 914/1339 ଖସଡ଼ା ଉପରେ ଠିପିଖୋଲା ମଦ ଦୋକାନ ଖୋଲିବା ପାଇଁ ସରକାର ଲାଇସେନ୍ସ ପ୍ରଦାନ କରୁଛନ୍ତି। ଏହି ସ୍ଥାନରୁ ପ୍ରାୟ 50 ମିଟର ଦୂରରେ ଅନୈତିକ କାରବାର ସହ ନିଶାଦ୍ରବ୍ୟର ଖୋଲାଖୋଲି ବେପାର ଚାଲିଛି, ଯାହାଦ୍ୱାରା କ୍ରମଶଃ ଅପରାଧ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହେଉଛି। 20 ମିଟର ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ପୋଖରୀ, କ୍ଲବ ଗୃହ ତଥା 500 ମିଟର ଦୂରରେ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାହାବାଜିପୁର ଅବସ୍ଥିତ। ପ୍ରତ୍ୟେକ ଦିନ ଝିଅ ବୋହୂ ସମୁଦ୍ରକୁ ଯାଆସ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନଙ୍କ ପକ୍ଷରୁ ଜିଲ୍ଲାପାଳ ମହୋଦୟଙ୍କୁ ଫେରାଦ ହେବା ସହ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି ଏବଂ ଲାଇସେନ୍ସ ରଦ୍ଦ କରାଯିବା ନେଇ ଅନୁରୋଧ ମଧ୍ୟ କରାଯାଇଛି। ତ ଅଭିଯୋଗ ପତ୍ର ପ୍ରଦାନରେ ସୁବ୍ରତ ପଟ୍ଟାୟତ, ଚନ୍ଦନ ଭଦ୍ର, ସୁମନା ପଟ୍ଟାୟତ, ବାଇ ସିଂ, ଅମର ପଟ୍ଟାୟତ, ସୀତା ବେହେରା, ମୀନା ବେହେରା, ରୀନାରାଣୀ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ନାମ ଦୀପାଲି ବେହେରା, ବାଲେଶ୍ୱର ଜିଲ୍ଲା ଗମ୍ହାରୀ। ଆମର ମାନେ ଆମର ଗୋଟେ ଦାବି ନେଇକି ଆସିଥିଲେ। ଆମର ସେଠି ମାନେ ଆମର ଗାଁ ଭିତରୁ ମାନେ ମଦ ଦୋକାନ, ନାରୀ ବ୍ୟବସାୟ, ତାପରେ ବ୍ରାଉନ୍ ସୁଗାର ଏସବୁ ଚାଲିଛି। ଆମେ ଯାଇ କଲେକ୍ଟର ମାନେ କଲେକ୍ଟର ସାର୍କୁ ଆମର ଗୋଟେ ଦାବି ନେଇକି ଆସିଛୁ ଯେ ଏଇରକମ ଯଦି ଗାଁ ଭିତରେ ଏଇରକମ ଯଦି ମାନେ ଦିନର ପରେ ଦିନ ଏଇରକମ ଚାଲିଥିବ ଏଇସବୁ ମାନେ ଧନ୍ଦା, ତାହେଲେ ସେ ଗାଁ ତ ଗାଁ ମାନେ ପୁରା ନଷ୍ଟ ହେଇଗଲାଣି। ମାନେ ଏବେ ମାନେ ଝିଅ ବୋହୂ ମାନେ କେହି ଗୋଟେ ଶାନ୍ତିରେ ବାହାରକୁ ଆଉ ବାହାରି ପାରିବେନି। ହେଲା, ପିଲାମାନେ ତ ସବୁ ନଷ୍ଟ। 10-12 ବର୍ଷର ପିଲାମାନେ ସବୁ ମଦ କିଣିକି ମଦ ଖାଉଛନ୍, ଘରକୁ ସାରା ଦିନ ଆସୁଛନ୍ତି, ସେଇ ମାନେ ସେଇ ଉଦୟପୁର ସି ବିଚ୍ ସେଇଠି ମାନେ ପଡ଼ି ରହିଛନ୍ତି। ସବୁଆଡ଼େ ଗୋଟେ ପରିବାର ପୁରା ନଷ୍ଟ ହେଇଗଲାଣି। ଆମର ଦାବି ହେଉଛି ଏଇଟା ବନ୍ଦ କରନ୍ତୁ। ଥାନାର ଜଲେ ଥାନା ତ ବହୁତ ଥର ଜଣାଣିଆ ସରିଲାନି, ଥାନାବାଲା ତ କିଛି କରୁନାହାନ୍ତି। ହେଲା, ଥାନାବାଲା ଯଦି ଜାଣି କରିଥାନ୍ତେ, ତାହେଲେ ଆମେ ଏଠି ଆଜି ମାନେ ପହଞ୍ଚିଥାନ୍ତେ କି? ବହୁ କଷ୍ଟ କରିକି ଏଠି ଆସିକି ଆମେ ଥାନାବାଲା ତ ଆଜି ଆମେ ଗଲେ କହିଦେଲେ, ସେ ତ ଶୁଣିଲେଲା, ହଁ ହଁ କଲା। ଆବାର କିଛି ଦିନ ଧର 2-4 ଦିନ ବନ୍ଦ ହେଇଗଲା, ତାପରେ ଆବାର ଯାଇକି ସେଇ ଆରମ୍ଭ ହେଇଗଲା। ଆଉ ଚାହୁଁଛୁ ସେ ଗାଁ ଭିତରେ ମଦ ଦୋକାନଟା ପୁରା ବନ୍ଦ। ଆଉ ଏଇ ଯେଉଁ ଉଦୟପୁର ସି ବିଚ୍ରେ ଚାଲିଛି ବ୍ରାଉନ୍ ସୁଗାର, ଇଏ ନାରୀ ବ୍ୟବସାୟ, ଆଉ ମାନେ ମଦ ଫଦ ସବୁ, ସେଇଟା ପୁରା ବନ୍ଦ କରୁ।